ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ରସଯୁକ୍ତ କରିବା ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କିଏ ଡାକେ ତୁମେ ପଳାତକ ବୋଲି, କିଏ କହେ ତୁମେ ବସିଛ ମୁରାରୀ, କିଏ ଭୂତ କହେ ପାଷାଣ ବା କିଏ, ସବୁରି ଚିତ୍ତରେ ତୁମ ନାମ ବହେ, ସବୁରି ଅନ୍ତରେ ତୁମ ଚିହ୍ନ ଥାଏ। ତୁମେ ବିଶ୍ୱରୂପ ଅନାଦି ସ୍ୱରୂପ, ଆଦି ଅନ୍ତହୀନ ନିରାକାର ରୂପ। ତୁମେ ସ୍ଥିତିନାଥ, ତୁମେ ହିଁ ପ୍ରଳୟ, ଅନାଥର ନାଥ ତୁମେ ଜଗନ୍ନାଥ, ଅନାଥର ନାଥ ତୁମେ ଜଗନ୍ନାଥ। ତୁମେ ବିଶ୍ୱପତି ଅଗତିର ଗତି, କରୁଣା ସାଗର ହେ ଭକ୍ତ ବତ୍ସଳ। ଆହେ ଦୀନନାଥ ଭକ୍ତ ଜନନାଥ, କରୁଣାର ସିନ୍ଧୁ ପ୍ରଭୁ ଜଗନ୍ନାଥ। ନୀଳାଞ୍ଚଳ ବାସେ ଘଟ ଘଟ ବାସେ, ପୂର୍ଣ୍ଣ ବ୍ରହ୍ମ ରାଶେ ଦିବ୍ୟ ବିନାଶେ। ତୁମେ ହିଁ ଯେ ବ୍ରହ୍ମ, ତୁମେ ପରମ ବ୍ରହ୍ମ, ତୁମେ ସତ୍ୟ ନିତ୍ୟ, ତୁମେ ସନାତନ, ତୁମେ ସତ୍ୟ ନିତ୍ୟ, ତୁମେ ସନାତନ। ହେ ଦୀନ ବାନ୍ଧବ ଭକତ ବତ୍ସଳ, କରୁଣା ସାଗର ଆହେ ଦୀନନାଥ। ଜୟ ଜଗନ୍ନାଥ ଜଗତର ନାଥ, ଆହେ ଦୀନ ବନ୍ଧୁ ପ୍ରଭୁ ବିଶ୍ୱନାଥ। ତୁମେ ନ ରଖିଲେ ଭକତ ନାଥ, କାହିଁକି ଡାକିବେ ଜଗତର ନାଥ ତୁମେ ହିଁ ବିଶ୍ୱାସ, ତୁମେ ହିଁ ନିଶ୍ୱାସ, ବିଶ୍ୱାସ ହଟିଲେ ବଞ୍ଚେ କି ନିଶ୍ୱାସ, ବିଶ୍ୱାସ ହଟିଲେ ବଞ୍ଚେ କି ନିଶ୍ୱାସ। ତୁମେ ହିଁ ଭକତି, ତୁମେ ସ୍ଥିତି ଶକ୍ତି, ସକଳ ଘଟରେ ବିରାଜିଛ ପତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦେବର୍ଷି ନାରଦ ଦିନେ ଖେଳ ଦେଖିବା ପାଇଁ, ଅର୍ଥାତ୍ ଜାଣିଥିବେ ଦେବର୍ଷି ନାରଦ ଗୁଡ଼ ରହସ୍ୟଙ୍କର ଭଣ୍ଡାର, କେତେବେଳେ ବି ଫାଙ୍କା ବସନ୍ତି ନାହିଁ, ସବୁଥିରେ ସେ ଜ୍ଞାନ ଆହରଣ କରିବା ପାଇଁ ଆଉ ସମାଜକୁ ଆଲୋକିତ କରିବା ପାଇଁ, ସମାଜକୁ ଶିକ୍ଷା ଦେବା ପାଇଁ ତଥା ଦେବତା ଠାରୁ ଆରମ୍ଭ କରି ଅସୁର ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଉନ୍ନତି ପାଇଁ ଦେବର୍ଷି ନାରଦ ସର୍ବଦା ଚେଷ୍ଟିତ। ସେଥିପାଇଁ ତ ଅସୁରଙ୍କ ଠାରୁ ଆରମ୍ଭ କରି ଦେବତା ମାନେ ପର୍ଯ୍ୟନ୍ତ ସମସ୍ତେ ଦେବର୍ଷି ନାରଦଙ୍କୁ ପ୍ରଣାମ କରନ୍ତି, ସମ୍ମାନ କରନ୍ତି। କାରଣ କେହି କୁହନ୍ତି ଦେବର୍ଷି ନାରଦ କଳିଆ ମାନେ କଳି ଲଗାନ୍ତି ବୋଲି କି ନା, କଳି କାହିଁକି ଲଗେଇବେ? ଦେବର୍ଷି ନାରଦ ଯେପର୍ଯ୍ୟନ୍ତ କ୍ଷୀର ମନ୍ଥନ ନ ହେଇଛି, କ୍ଷୀରରୁ ଦଧି ହୋଇ ଦଧି ମନ୍ଥନ ନ ହୋଇଛି, ସେଥିରୁ ଘୃତ ବାହାରିବ ନାହିଁ, ଘିଅ ବାହାରିବ ନାହିଁ। ଠିକ ସେହିପରି ଯେ ପର୍ଯ୍ୟନ୍ତ ଗୁଡ଼ ତର୍କ ନ ଆସିଛି, ଯେ ପର୍ଯ୍ୟନ୍ତ ଏ ବେଦ ଶାସ୍ତ୍ର ମନ୍ଥନ ନ ହେଇଛି, ସେତେବେଳେ ଗୁଡ଼ ତତ୍ତ୍ୱ ବାହାରିବ ନାହିଁ। ତେଣୁ ଦେବର୍ଷି ନାରଦ ଏଇ ତତ୍ତ୍ୱ ପାଇବା ପାଇଁ ସର୍ବଦା ଚେଷ୍ଟିତ। ଦିନେ ଦେବର୍ଷି ନାରଦ ବସିଛନ୍ତି ସୁଧର୍ମା ସଭାରେ, ଜାଣି ଶୁଣି ଗୋଟିଏ ପେଣ୍ଡୁ, ଗୋଟେ କନ୍ଦୁକ ପେଣ୍ଡୁ, ସୁନ୍ଦର ଦେଖାଯାଉଥିବା ଗୋଟିଏ ଆକୃଷ୍ଟ କରୁଥିବା ଏକ ଗୋଲାକାର ବସ୍ତୁ ସ୍ଫଟିକ ସଦୃଶ ସିଏ ସଭା ମଧ୍ୟରେ ପକେଇଦେଲେ। ସମସ୍ତେ କହିଲେ, ଦେବତା ମାନେ କହିଲେ ଇଏ କଣ? ଦେବର୍ଷି ନାରଦ କହିଲେ ଆଜ୍ଞା ଇଏ ଏତେ ସୁନ୍ଦର ଜିନିଷଟି ଇଏ ରହିଛି, ଇଏ କେବଳ ସେଇ ତାଙ୍କୁ ହିଁ ଦିଆଯିବ ଯିଏ ସୁନ୍ଦରୀ ଥିବେ ନାରୀଙ୍କ ଭିତରେ ଆଉ ପତିବ୍ରତାର ସର୍ବଶ୍ରେଷ୍ଠ ଥିବେ, ତାଙ୍କୁ ଦିଆଯିବ। ଏ କଥା ଶୁଣି ସବୁ ଯେତେ ଦେବସଭା ମଧ୍ୟରେ ସୁଧର୍ମା ସଭାରେ ଯେତେ ସବୁ ନାରୀମାନେ ଥିଲେ, ଅର୍ଥାତ୍ ଯେତେ ଦେବୀଆ ଥିଲେ, ସମସ୍ତେ ଆକୃଷ୍ଟ ହେଲେ, କିନ୍ତୁ କେହି ଯାଇପାରୁନାହାନ୍ତି ଦେବର୍ଷି ନାରଦଙ୍କ ପାଖକୁ। କିଏ ଯିବେ? ପ୍ରଥମେ ବ୍ରହ୍ମାଣୀ ଆସି ପହଞ୍ଚିଗଲେ, ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ। ଆଉ ସହଜେ ଦେବର୍ଷି ନାରଦ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ସେଇ ହିସାବରେ ପୁତ୍ର। କହିଲେ ମତେ ଦିଅ। କହିଲେ ନା ମତେ ଆପଣ ସେ ଯୋଗ୍ୟ ହେଇନାହାନ୍ତି, କ୍ଷମା କରିବେ, ମୁଁ ଆପଣଙ୍କ ସନ୍ତାନ ହେଇପାରେ। ରାଗି ବ୍ରହ୍ମାଣୀ ରହିଗଲେ। ତାପରେ ରୁଦ୍ରାଣୀ ଆସିଲେ, ମା ପାର୍ବତୀ କହିଲେ ଆଚ୍ଛା ଠିକ ଅଛି ଦେବର୍ଷି ନାରଦ, ମୁଁ ବି ତ ପତିବ୍ରତା ଏବଂ ମୁଁ ମଧ୍ୟ ତ୍ରିପୁର ମୋହିନୀ, ତ୍ରିପୁର ସୁନ୍ଦରୀ, ମତେ ଦିଆଯାଉ। ଦେବର୍ଷି ନାରଦ କହିଲେ ନା, ଆପଣ ମଧ୍ୟ ସ୍ୱାମୀଙ୍କର କଥାକୁ ଅବହେଳନା କରି ଯାଇଥିଲେ ପିତା ଗୃହକୁ, ତେଣୁ ଆପଣ ମଧ୍ୟ ସ୍ୱାମୀଙ୍କର ଅବହେଳନା କରିଛନ୍ତି, ତେଣୁ ଆପଣଙ୍କୁ ଦିଆଯିବ ନାହିଁ। ମା ପାର୍ବତୀ ରାଗି ପଳେଇଲେ। ତାପରେ ଆସିଲେ ମା ଜଗତ ଜନନୀ ଲକ୍ଷ୍ମୀ। ଯେତେବେଳେ ସେ ଆସି ମାଗୁଛନ୍ତି ମତେ ତ ଦିଅ, କହିଲେ ନା ମା, ଆପଣ ମଧ୍ୟ ସେ ଅଧିକାରୀ ନାହାନ୍ତି, ଆପଣ ମାନେ ମଧ୍ୟ ବହୁତ ଇଏ କରିଛନ୍ତି, ଆପଣ ଯେବେ ଯେବେ ଅବତାର ନେଇକି ଯାଇଛନ୍ତି ସେତେବେଳେ ଶ୍ରୀରାମ ଅବତାରରେ ବିଚ୍ଛେଦ ହେଇଛନ୍ତି ସ୍ୱାମୀଙ୍କ ଠାରୁ, ଏବଂ ସବୁ ଅବତାରରେ ଆପଣଙ୍କର କିଛି ନା କିଛି ରହିଛି, ତେଣୁ ଆପଣଙ୍କୁ ମଧ୍ୟ ଦିଆଯିବ ନାହିଁ। ତାହେଲେ ସମସ୍ତେ କହିଲେ, ଆଚ୍ଛା ଯଦି ଏମାନେ ହେଲେ ନାହିଁ ତାହେଲେ ପ୍ରକୃତରେ କିଏ? ହେଲେ ଅଛନ୍ତି ମର୍ତ୍ତ୍ୟପୁରରେ ମାନବୀ ରୂପରେ ସ୍ୱୟଂ ପତିବ୍ରତା ଏବଂ ପରମ ସୁନ୍ଦରୀ ଅତ୍ରି ଋଷିଙ୍କର ପତ୍ନୀ ଅନୁସୂୟା। ଦେବୀ ମାନେ ସବୁ ରାଗିଗଲେ, କହିଲେ କଣ ହେଲା, ମର୍ତ୍ତ୍ୟର ମାନବୀ ସିଏ ପୁଣି ଆମଠାରୁ ପତିବ୍ରତାରେ ଶ୍ରେଷ୍ଠ, ପରୀକ୍ଷା କରାଯିବ। ପରୀକ୍ଷା କରିବା ପାଇଁ ସ୍ତ୍ରୀ ମାନଙ୍କର ପ୍ରଧାନ ଅସ୍ତ୍ର ହଉଛନ୍ତି ସ୍ୱାମୀ। ତେଣୁ ଧଇଲେ ଗୋଟେ ଗୋଟେ ଅଧିକାରୀ ଯଦି ମାନେ ସ୍ୱାମୀ ଯଦି କୌଣସି ଅଫିସର ଥିବେ ତାହେଲେ ଜାଣିଥିବ ସ୍ତ୍ରୀ ମାନଙ୍କର ଗୁଣ, ନାଇଁ ମୋ ସ୍ୱାମୀ ଅମୁକ ଜାଗାରେ ତେଣୁ ସେ ଟିକେ ଆଉ ଟିକେ ଜୋରେ କରେ। ତେଣୁ ସହଜେ ଦେବତାଙ୍କ ଭିତରେ ଶ୍ରେଷ୍ଠ ତ୍ରିଦେବ ବ୍ରହ୍ମା ବିଷ୍ଣୁ ଶିବ, ତାଙ୍କ ପତ୍ନୀ ମାନେ କେତେ ପାୱାରଫୁଲ ହେଇଥିବେ। ସେ ସେଠୁ କଣ କଲେ ନା ଆଣିଲେ ସ୍ୱାମୀ ମାନଙ୍କ ପାଖରୁ ଏକ ଅସ୍ତ୍ର ନେଇ ଆଇଲେ। ସବୁ ଅସ୍ତ୍ର ଆଣି ପ୍ରୟୋଗ କଲେ ଅନୁସୂୟା ଉପରେ, କିନ୍ତୁ ପତିବ୍ରତାର ପ୍ରଭାବରେ ଅସ୍ତ୍ର କିଛି କାମ କଲା ନାହିଁ। କାରଣ ନାରୀର ହଉଛି ପ୍ରଧାନ ଧର୍ମ ପତିବ୍ରତ। ଯିଏ ପ୍ରକୃତରେ ପତିଙ୍କର ସେବା କରି ପତିଙ୍କର ଆନୁଗତ୍ୟରେ ରହିଛନ୍ତି, ସେ ହିଁ ପ୍ରକୃତରେ ଏ କଳିଯୁଗ କଣ ତ୍ରିଯୁଗରେ ସେ ଚତୁର୍ଯୁଗରେ ସେ ଶ୍ରେଷ୍ଠ ବୋଲି ଗଣା ଯାଇଛନ୍ତି। ତାଙ୍କ ପାଇଁ ଯଜ୍ଞ ହୋମ ତପ ଜପ ନ କଲେ ଚଳିବ। ତେଣୁ ଅନୁସୂୟାଙ୍କ ପାଖରେ ଯେତେ ପ୍ରକାର ଅସ୍ତ୍ର ଆସିଛି ସବୁ କିଏ ପଦକ ହେଇଯାଇଛି, କିଏ ପାଉଁଜି ହେଇ ରହିଯାଇଛି, ସବୁ ରହିଗଲେ। ଶେଷରେ ଦେବୀମାନେ ତାଙ୍କ ସ୍ୱାମୀକୁ କହିଲେ ଯେ ତୁମେ ଯାଅ, ତାଙ୍କର ସତୀତ୍ୱ ପରୀକ୍ଷା କରି କିମ୍ବା ତାଙ୍କର ସତୀତ୍ୱକୁ ଭଙ୍ଗ କରି ଆସ। କଣ କରିବେ, ଯୁଗେ ଯୁଗେ ଅଛି ପୁରୁଷ ଯେତେ ବଳବାନ ହେଲେ ମଧ୍ୟ ନାରୀ ପାଖରେ ସେ ବଳବାନ ନୁହେଁ। ତେଣୁ ନାରୀଙ୍କ କଥା ନ ରଖିଲେ ଅସୁବିଧା। ହୋମ ମିନିଷ୍ଟର ତ୍ରିଦେବ ଚାଲିଲେ ବ୍ରାହ୍ମଣ ବେଶରେ। ପାଲା ବାଲା ବଢିଆ ସୁନ୍ଦର କୁହନ୍ତି, ବଢିଆ ରକମ। ତ୍ରିଦେବ ବ୍ରାହ୍ମଣ ବେଶରେ ପଥ ଚାଲନ୍ତି ଧୀରେ ଧୀରେ, ମାନବୀ ଛାର ଅନୁସୂୟା କାହୁଁ ଜାଣିବ ଦେବ ମାୟା। ତିନି ଦେବ କଥାବାର୍ତ୍ତା ହେଇ ଆସିଲେ ବାଟରେ, ଆମେ ଯିବା ତାଙ୍କୁ ବା ଅନୁସୂୟାକୁ ସତ୍ୟ କରାଇବା, ସତ୍ୟ କରି ତାଙ୍କ ପାଖରୁ ଆମେ ସତୀତ୍ୱର ଭିକ୍ଷା ନେଇଯିବା, ଅର୍ଥାତ୍ ସତୀତ୍ୱକୁ ଆମେ ଖଣ୍ଡିତ କରିଦେବା ଅନୁସୂୟାଙ୍କର। ତେଣୁ ବ୍ରାହ୍ମଣ ବେଶରେ ଆସୁଛନ୍ତି ତିନି ଦେବ। ଇଏ ମାନବୀ ଅନୁସୂୟା କିପରି ଜାଣିବ? ତଥାପି ପତିବ୍ରତାର ପ୍ରଭାବରେ ଅନୁସୂୟା ଜାଣିପାରିଲେ ଦିବ୍ୟ ବ୍ରାହ୍ମଣ ଛୁଟିଆ ହେଇନଥିବେ, ମୋ ଘରକୁ ଆସିଛନ୍ତି ଭିକ୍ଷା ପାଇଁ। ଆଉ ତାପରେ ବ୍ରାହ୍ମଣ ମାନେ କହୁଛନ୍ତି ଆପଣ ସତ୍ୟ କରନ୍ତୁ। ସନ୍ଦେହରେ ପଡ଼ିଲେ ଅନୁସୂୟା ଯେ ଏଭଳି କଣ ମାଗିବେ ଯେ କି ସତ୍ୟ କରିବାରେ ମୁଁ ତ କହିଛି ଜୀବନ ପର୍ଯ୍ୟନ୍ତ ମାଗିଲେ ମୁଁ ଦେଇପାରେ, ଆଉ କଣ ମାଗିବେ ଯାହାକୁ ସତ୍ୟ କରିବା ପାଇଁ କହୁଛନ୍ତି? ସୁନିଶ୍ଚିତ କିଛି ନା କିଛି ଅଛି। ନିଜର ସତୀତ୍ୱର ପ୍ରଭାବରେ ଜାଣିଗଲେ ଇଏ ସାଧାରଣ ବ୍ରାହ୍ମଣ ନୁହନ୍ତି, ଏମାନେ ତିନି ଦେବ ବ୍ରାହ୍ମଣ ବେଶରେ ଆସିଛନ୍ତି। ଠିକ ଅଛି, କହିଲେ ଠିକ ଅଛି ବ୍ରାହ୍ମଣ ଦେବ, ମୁଁ ସତ୍ୟ କରୁଛି, ଯାହା ମାଗିବେ ତ୍ରିବାର ସତ୍ୟ କରୁଛି ଦେବି। କହିଲେ ଆପଣଙ୍କର ମର୍ମ ସ୍ଥାନରୁ ଆମକୁ କ୍ଷୀର ପାନ କରାନ୍ତୁ। ତିନି ଦେବ ଯେତେବେଳେ ମାଗିଲେ ଏ ଭିକ୍ଷା, ସତୀତ୍ୱର ପ୍ରଭାବରେ ବୁଦ୍ଧି ତ ବହୁତ ତୀକ୍ଷ୍ଣ। ମାତା ଅନୁସୂୟା କହୁଛନ୍ତି, ଆସରେ କୁମର ତୃପ୍ତ କର ପ୍ରାଣ, କୋଳରେ ବସି ତିନି ଜଣ, ତିନି ଜଣ ଆସ, ମୋ କୋଳରେ ବସିଯାଅ। ବାଳୁତ ତନୟ ସାଜି ତୁମେ ମାନେ ମୋର କ୍ଷୀର ପାନ କର ହେ, ମୁଁ ଯେ ଅନୁସୟା ସର୍ବଦା ପ୍ରଭୁଙ୍କ ଦାସୀ ଯାହା, ମୁଁ ଯେ ଅନୁସୟା। ଅନୁସୟା କହୁଛନ୍ତି, ତୁମେ ତିନି ଜଣ ଆସ, ପିଲା ହେଇ ମୋ କୋଳରେ ସ୍ତନପାନ କର, କାରଣ ମୁଁ ମୋ ସ୍ୱାମୀଙ୍କ ପାଖରେ ଦାସୀ, ଆଉ ତୁମେ ମାନେ ମୋର ସନ୍ତାନ ହେଇଯାଅ। ଯେତେବେଳେ ବାରମ୍ବାର ଡାକୁଛନ୍ତି, ଆସରେ କୁମାର ତୃପ୍ତ କର ପ୍ରାଣ, କୋଳରେ ବସି ତିନି ଜଣ, ବାରମ୍ବାର ଯେତେବେଳେ ଡାକୁଛନ୍ତି, ମାର ଆହ୍ୱାନ ସତୀତ୍ୱର ପ୍ରଭାବରେ ତିନି ଦେବ ଛୋଟିଆ ଛୋଟିଆ ପିଲା ହେଇଯାଇଛନ୍ତି, କଅଁଳା ପିଲା, କ୍ଷୀର ଖାଇବା ପିଲା ଆସି ଅନୁସୟାଙ୍କ କୋଳରେ ବସି କ୍ଷୀର ପାନ କରୁଛନ୍ତି। କେତେ ସୁନ୍ଦର ସେ ମାଙ୍କର ସତୀତ୍ୱ ପ୍ରଭାବ ଦେଖନ୍ତୁ। ଯାହାଙ୍କର ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଇଙ୍ଗିତରେ ଥରି ଉଠେ, ସିଏ ଆଜି ମାର କୋଳରେ। ଦେଖ, ମାଙ୍କୁ କେତେ ସ୍ଥାନ ଉଚ୍ଚରେ ଦିଆଯାଇଛି। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶ୍ରେଷ୍ଠ ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଆମ ସନାତନ ସଂସ୍କୃତି। ଯେତେବେଳେ ତିନି ଜଣ ଆସି ବସିକି ପାନ କରୁଛନ୍ତି, ସେଇ ସମୟରେ ଅତ୍ରି ଋଷି ଆସି ପହଞ୍ଚିଗଲେ। ଅତ୍ରି ଋଷି ଦେଖିଲେ, ଇଏ ତିନି ଜଣ ପିଲା କୋଉଠୁ ଆଣିଲ? ଅନୁସୟା କହୁଛି, ଆପଣଙ୍କର ପୁଅ, ଇଏ ଆମ ପିଲା। ଅତ୍ରି ଋଷି ମଧ୍ୟ ଛୋଟିଆ ସନ୍ନ୍ୟାସୀ ନଥିଲେ, ଋଷି ଥିଲେ, ତ୍ରିକାଳଜ୍ଞ। ଅତ୍ରି ଋଷି ଧ୍ୟାନ ବେଳେ ଜାଣିଗଲେ ଇଏ ଘଟଣାଟି ହଉଛି। ଠିକ ଅଛି। ସେଇ ସମୟରେ ଯେତେବେଳେ ଆଉ ଦେବତା ମାନେ ଫେରିଲେ ନାହିଁ, ତ୍ରିଦେବୀ ଆସି ପହଞ୍ଚିଗଲେ। କହିଲେ, ମା, ଆପଣ ଆପଣଙ୍କ ପୁଅକୁ ଦିଅନ୍ତୁ। ଅନୁସୟା କହିଲା, ତ ଆପଣ ମାନେ କିଏ? ନା, ଆମେ ଆପଣଙ୍କର ପୁତ୍ର ବଧୂ, ଆମେ ଆପଣଙ୍କର ବୋହୂ, ଯୋଉ ପିଲାଙ୍କୁ ଆପଣ କ୍ଷୀର ଦଉଛନ୍ତି ତାଙ୍କର ସ୍ତ୍ରୀ ଆମେ ସବୁ। ଅତ୍ରି ଋଷି ହସୁଛନ୍ତି, ପିଲା ତ ଛୋଟିଆ, ସ୍ତ୍ରୀ ଆସିଲେଣି ବଡ ବଡ, କଣ କରିବେ? ଅନୁସୟା କହୁଛନ୍ତି, ଠିକ ଅଛି, ନେଇଯାଅ ନିଜ ନିଜ ସ୍ୱାମୀକି, ମୁଁ ଦେଇଦେଲି। ସମସ୍ତେ ଗୋଟେ ଗୋଟେ ପିଲା ନେଇଗଲେ। ନେଇ ସାରିକି ଧରିଛନ୍ତି। ଯେତେବେଳେ ଅନୁସୟା ନିଜ ସଂକଳ୍ପ ହଟେଇଲେ, ଦେଖିଲେ ସବୁ ଅଲଗା ହେଇଯାଇଛନ୍ତି, ଚେଞ୍ଜ ହେଇଯାଇଛନ୍ତି। କହିବାର ଅର୍ଥ, ଏ ସତୀତ୍ୱର ପ୍ରଭାବ ଏତେ। ଶାଣ୍ଡିଲ୍ୟ ମଧ୍ୟ 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଉଦୟ କରେଇ ଦେଲା ନାହିଁ। ନ ପାଉ ରାତି ନବରୂପତି, ଏକ ରାତି ଆଉ ସପତ ରାତି, 7 ରାତି କରିଦେଇଥିଲେ। ଦିନେ ଜଣେ ସନ୍ନ୍ୟାସୀ ତପସ୍ୟା କରୁଛନ୍ତି, ଗଛ ମୂଳରେ ବସିଛନ୍ତି। ସେଇ ସମୟରେ ଗୋଟେ ବଗ କଣ କଲା ନା, ମଳତ୍ୟାଗ କରିଦେଲା, ସନ୍ନ୍ୟାସୀଙ୍କ ମୁଣ୍ଡରେ ଆସି ପଡିଗଲା। ଯଦି ମୁଣ୍ଡରେ ପଡିବ, ସନ୍ନ୍ୟାସୀ ରାଗି ଅନେଇଲେ କଣ ହେଲା? ଏ ଯେମିତି ରାଗିକି ବଡ ବଡ ଆଖି କରି ଅନେଇଛନ୍ତି ବଗକୁ, ବଗ ଆକାଶରେ ଜଳିଗଲା, ଜଳିକି ପର ପଡିଗଲା, ବାବାଜୀଙ୍କର କ୍ରୋଧାଗ୍ନିରେ ପଡିଗଲା। ବାବାଜୀ କହିଲେ, ମୁଁ ସିଦ୍ଧି ହେଇଗଲି, ଆଉ କିଛି ପୂଜା ପାଠ କରିବା ଆବଶ୍ୟକତା ନାହିଁ, ଯିବା ଏବେ ଟିକେ ସଂସାର ଅଭିମୁଖେ ବୁଲିବା। ଭ୍ରମଣରେ ବାହାରିଲେ। ବୁଲି ବୁଲି ଠିକ 12ଟା ପାଖାପାଖି ହେବ ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ସମୟରେ ଗୋଟେ ଗୃହସ୍ଥୀର ଦ୍ୱାର ଦେଶରେ ଥାଇ ବାବାଜୀ ମାଗୁଛନ୍ତି, ଭିକ୍ଷାମ ଦେହି। ଆଜିକାଲି ତ ମାନେ ଭିକ୍ଷା ମାଗିବା ଲୋକ ବଦଳି ଗଲେଣି। ଇଏ ଛୋଟିଆ କାଟିଆ ଭିକ୍ଷ ନୁହଁ, ଭିକ୍ଷା ତ ଭିକ୍ଷାର ସ୍ୱରୂପ ଭିକାରୀ ହେଇଯାଇଛି।
ବାବାଜୀ ସନ୍ନ୍ୟାସୀ ମାନେ ଭିକ୍ଷା ମାଗନ୍ତି, ଭିକ ମାଗନ୍ତି ନାହିଁ। ଭିକ ଭିକାରୀ ମାଗେ, ସନ୍ନ୍ୟାସୀ ବା ବାବାଜୀ କେବେ ଭିକ ମାଗନ୍ତି ନାହିଁ, ଭିକ୍ଷା ମାଗନ୍ତି। ଭିକ୍ଷା କଣ ନା, ଯେଉଁମାନେ ସନ୍ନ୍ୟାସର ଦୀକ୍ଷା ନେଇଥାନ୍ତି, ବ୍ରହ୍ମଚର୍ଯ୍ୟର ଦୀକ୍ଷା ନେଇଥାନ୍ତି, ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ 7ଟି ଘରକୁ ଯିବେ। 7ଟି ଘରରୁ 8ଟି ଘର ହବ ନାହିଁ। କାହାରି ଦୁଆର ବନ୍ଧ ଡେଇଁବେ ନାହିଁ। ଯାହା ଆଣିକି ଦେବେ ଗୃହସ୍ଥୀ ତାକୁ ସାଦରେ ଗ୍ରହଣ କରିବେ। ଇଏ ହଉଛି ଭିକ୍ଷାର ନିୟମ। ଯାହା ଆଣିବେ ତା ଈଶ୍ୱର ଅର୍ପଣ କରି, ଗୁରୁଙ୍କୁ ଅର୍ପଣ କରି, ତାର ଅବଶିଷ୍ଟ ଯାହା ବଞ୍ଚିବ ତା ଭୋଜନ କରିବେ, ସଂଗ୍ରହ କରିବେ ନାହିଁ। ସଂଗ୍ରହ କଲେ ଭିକ୍ଷା ମଳିନ ହେଇଯାଏ। ତେଣୁ ବାବାଜୀ ଯାଇ ଭିକ୍ଷାମ ଦେଇ ଭିକ୍ଷାମ ଦେଇ 3-4 ଥର ଡାକିଲେ। ଭିତରୁ ମା ଜଣକ କହିଲେ, ମହାଶୟ, ହେ ଦେବତା, ଋଷି ଦେବତା, ବ୍ରାହ୍ମଣ ଦେବତା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୋ ସ୍ୱାମୀ ଅସୁସ୍ଥ ଅଛନ୍ତି, ମୁଁ ତାଙ୍କର ଟିକେ ସେବା କରୁଛି, ତାଙ୍କୁ ସେବା କରି ଔଷଧ ଦେଇ କିଛି ସମୟ ଭିତରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଏ କଥା ଶୁଣି ବାବାଙ୍କର ରାଗ ବଢିଗଲା। ବାବା ଦୁଆର ଥାଇ କହିଲେ, ଜାଣିଛୁ ମୁଁ କିଏ, ମୁଁ କଣ କରିପାରେ, ମୁଁ ଜାଣିଛୁ ମୁଁ କିଏ, କଣ କରିପାରେ। ଏହିପରି ଭାବରେ 3 ଥର ଯେତେବେଳେ ରଡି ମାରିଛନ୍ତି ବାବାଜୀ, ଭିତରୁ ଥାଇ ମା ଜଣକ କହୁଛନ୍ତି, ମୁଁ କଣ ସେ ଆକାଶରେ ଉଡୁଥିବା ବଗ ଯେ ମତେ ଜାଳିଦବ? ଏ କଥା ଶୁଣି ବାବାଜୀଙ୍କର ହୋସ ଉଡିଗଲା, ବେହୋସ ହେଇଗଲେ ବାବାଜୀ। ଆରେ ବଗ ତ ମୁଁ ସେଠି ପଡିଥିଲି, ଇଏ ଘରେ ରହିବା ଗୃହସ୍ଥୀ ନାରୀ ଇଏ କିପରି ଜାଣିଲା? ଆଉ କିଛି କାମ କଲେନି, ଗୁମ ହେଇକି ବସିଗଲେ ବାବାଜୀ। ଯେତେବେଳେ ମା ଜଣକ ବାହାରକୁ ଆସିଲେ ଭିକ୍ଷା ନେଇ, ବାବାଜୀ କହିଲେ, ଭିକ୍ଷା ତ ମତେ ପରେ ଦେବ, କୁହ ତୁମେ କିପରି ଜାଣିଲ, ତୁମ ପାଖରେ ସିଦ୍ଧି କିପରି ଆସିଲା? କହିଲେ, ବାବାଜୀ ମୁଁ କିଛି ଜାଣି ନାହିଁ, ମୁଁ କେବଳ ଏତିକି ଜାଣିଛି ଏ ଦୁନିଆକୁ ଭଗବାନ ମତେ ପଠେଇଛନ୍ତି ଅନ୍ୟମାନଙ୍କର ସେବା କରିବା ପାଇଁ। ତେଣୁ ଯେହେତୁ ମୁଁ ଗୃହସ୍ଥୀ ଏବଂ ସଂସାର କରିଛି, ଏ ସଂସାର ଭିତରେ ପିଲା ଛୁଆ ଠାରୁ ଆରମ୍ଭ କରି ମୋର ଶାଶୁ ଶ୍ୱଶୁର ପର୍ଯ୍ୟନ୍ତ ସମସ୍ତଙ୍କର ସେବା କରିବା ହଉଛି ମୋର ସବୁଠାରୁ ବଡ ଧର୍ମ। ତାହିଁ ମୋର ତପସ୍ୟା, ତାହିଁ ମୋର ସିଦ୍ଧି ଯୋଗ। ତେଣୁ ମୁଁ ସ୍ୱାମୀଙ୍କର ସେବା କରେ, ଶାଶୁ ଶ୍ୱଶୁରଙ୍କର ସେବା କରେ, ମୋ ନିଜ ପିଲାମାନଙ୍କର ସେବା ଶୁଶ୍ରୂଷା ଠାରୁ ଆରମ୍ଭ କରି ସମସ୍ତ ସେବା ମୁଁ ଈଶ୍ୱର ମାର୍ଗରେ ଯୋଗାଇ ଦିଏ। ତେଣୁ ମୋ ପାଖରେ ଇଏ ସହଜ କଥା ହେଇଯାଇଛି। ବାବାଜୀ ପ୍ରଣାମ କରି ସେଦିନ ଗଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏଥିରୁ ଆମକୁ ଶିକ୍ଷା ମିଳୁଛି, ପ୍ରତି କ୍ଷେତ୍ରରେ ଯିଏ ଯୋଉ କ୍ଷେତ୍ରରେ ଥାଉ ନା କାହିଁ, ଯଦି କର୍ମ ଯୋଗ ଠିକ ରହିବ, ଭାବ ଯଦି ଠିକ ରହିବ, ତାହେଲେ ସୁନିଶ୍ଚିତ ଈଶ୍ୱରଙ୍କ ମାର୍ଗ ଖୋଲିଯିବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ସବୁ ଜାଗାରେ ବ୍ୟାପ୍ତ ଅଛି, କିନ୍ତୁ ତଥାପି ତୁମେ ଯଦି ଜାଣିପାରୁନାହ, ତୁମକୁ ଆଶ୍ରୟ ସ୍ୱରୂପ ମୁଁ ମୋର ବିଭୂତି ବିଷୟରେ କହୁଛି, ଯେଉଁ ଯେଉଁ ମୁଖ୍ୟ ବିଭୂତି, ତା ଦ୍ୱାରା ତୁମେ ମତେ ଚିହ୍ନି ପାରିବ, ଜାଣିପାରିବ। ସକଳ ବୃକ୍ଷରେ ମୁଁ ଅଶ୍ୱତ୍ଥ, ଦେବର୍ଷିମାନଙ୍କ ମଧ୍ୟରେ ମୁଁ ନାରଦ ମୁନି, ଗନ୍ଧର୍ବ ମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଓ ସିଦ୍ଧ ମାନଙ୍କ ମଧ୍ୟରେ ମୁଁ କପିଳ ମୁନି। ଆଗକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଉଚ୍ଚୈଃଶ୍ରବସମଶ୍ୱାନ ବିଦ୍ଧି ମାମୃତ ଭବಂ ଐରାବତଂ ଗଜେନ୍ଦ୍ରାଣଂ ନାରାୟଣ ନରାଣଂ ଚ ନରାଧିପಂ। ମତେ ଅଶ୍ୱମାନଙ୍କର ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ସିଦ୍ଧମାନଙ୍କ ମଧ୍ୟରେ ମୁଁ କପିଳ ମୁନି, ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। ଆୟୁଧାନାମହଂ ବଜ୍ରଂ ଧେନୁନାମସ୍ମି ବା କାମଧୁକୁ ପ୍ରଜନଶ୍ଚାସ୍ମି କନ୍ଦର୍ପ ସର୍ପଣାମସ୍ମି ବାସୁକୀ। ମୋ ଶସ୍ତ୍ରମାନଙ୍କ ମଧ୍ୟରେ ବଜ୍ର ଓ ଧେନୁମାନଙ୍କ ମଧ୍ୟରେ କାମଧେନୁ ଓ ଶାସ୍ତ୍ରୋକ୍ତ ରୀତିରେ ସନ୍ତାନ ଉତ୍ପତ୍ତିର ହେତୁ କାମଦେବ ଓ ସର୍ପମାନଙ୍କ ମଧ୍ୟରେ ମୁଁ ବାସୁକୀ। ଅନନ୍ତ ଚାସ୍ମି ନାଗାନଂ ବରୁଣ ଯଦସାମହಂ ପିତୃଣାମ ଯମ ଚାସ୍ମି ଯମ ସଂଯମତାମହಂ। ମୁଁ ନାଗମାନଙ୍କ ମଧ୍ୟରେ ଶେଷ ନାଗ, ଜଳଚର ମାନଙ୍କ ମଧ୍ୟରେ ସେମାନଙ୍କର ଅଧିପତି ବରୁଣ ଦେବତା ଏବଂ ପିତୃମାନଙ୍କ ମଧ୍ୟରେ ଅର୍ୟମା ନାମକ ପିତୃ ଓ ଶାସକ ମାନଙ୍କ ମଧ୍ୟରେ ଯମରାଜ ଅଟେ। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାଂ କାଳ କାଳୟତାମହಂ ମୃଗାଣାଂ ଚ ମୃଗେନ୍ଦ୍ରେହଂ ବୈନତେୟଶ୍ଚ ପକ୍ଷିଣଂ। ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, ଗଣନାକାରୀ ମାନଙ୍କ ମଧ୍ୟରେ କାଳ ତଥା ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ ଓ ପକ୍ଷୀମାନଙ୍କ ମଧ୍ୟରେ ମୁଁ ଗରୁଡ଼ ଅଟେ। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଯଶାନାମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ମୁଁ ପବିତ୍ରକାରୀ ମାନଙ୍କ ମଧ୍ୟରେ ବାୟୁ, ଶସ୍ତ୍ରଧାରୀ ମାନଙ୍କ ମଧ୍ୟରେ ଶ୍ରୀରାମ ତଥା ମତ୍ସ୍ୟମାନଙ୍କ ମଧ୍ୟରେ ମଗର ଓ ନଦୀମାନଙ୍କ ମଧ୍ୟରେ ଗଙ୍ଗା ଅଟେ। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନଂ ବାଦ ପ୍ରବଦତାମହಂ। ହେ ଅର୍ଜୁନ, ସୃଷ୍ଟି ମାନଙ୍କର ଆଦି ଓ ଅନ୍ତ ମଧ୍ୟ ମୁଁ ହିଁ ଅଟେ। ମୁଁ ବିଦ୍ୟା ମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ଅର୍ଥାତ୍ ବ୍ରହ୍ମ ବିଦ୍ୟା ଏବଂ ଶାସ୍ତ୍ରାର୍ଥ ପାଇଁ ପରସ୍ପର ବାଦ କରୁଥିବା ଲୋକଙ୍କ ମଧ୍ୟରେ ତତ୍ତ୍ୱ ନିର୍ମାଣ ପାଇଁ କରାଯାଉଥିବା ବାଦ ମଧ୍ୟ ମୁଁ ହିଁ ଅଟେ। ଅକ୍ଷରାଣାମହକାରସ୍ମି ଦ୍ୱନ୍ଦ୍ୱ ସାମାସିକସ୍ୟ ଚ ଅହମେବାକ୍ଷୟ କାଳ ଧାତାହଂ ବିଶ୍ୱତୋ ମୁଖ। ମୁଁ ଅକ୍ଷର ମାନଙ୍କ ମଧ୍ୟରେ ଅକାର ଓ ସମାସ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନାମକ ସମାସ ଅଟେ। ମୁଁ ଅକ୍ଷୟ କାଳ ଅର୍ଥାତ୍ କାଳର ମଧ୍ୟ ମହାକାଳ ଅଟେ। ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ ସମସ୍ତଙ୍କର ଧାରଣା ପୋଷଣକାରୀ ମଧ୍ୟ ମୁଁ ହିଁ ଅଟେ। ମୃତ୍ୟୁ ସର୍ବହରାଶ୍ଚାହ ମୁଦ୍ଭବଶ୍ଚ ଭବିଷ୍ୟତଂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣଂ ଶ୍ରୁତି ମେଧା ଧୃତି କ୍ଷମା। ମୁଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ତଥା ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଅଟେ। ଭଗବାନ ଏଇ ଯୋଉ କଥା ସବୁ କହୁଛନ୍ତି ଅର୍ଜୁନକୁ, କହୁଛନ୍ତି ହେ ଅର୍ଜୁନ, ବଡକୁ ଜାଣିଲେ ତୁମେ ଛୋଟ ପାଖରେ ଶୀଘ୍ର ପହଞ୍ଚିଯିବ। ତେଣୁ ମୁଁ ବିରାଟ ସ୍ୱରୂପର ମୁଖ୍ୟ ମୁଖ୍ୟ ଅଙ୍ଗ ତୁମକୁ କହିଦଉଛି, ଯାହା ଜାଣିଲେ ତୁମକୁ ସହଜ ହେବ ମତେ ଚିହ୍ନିବା ପାଇଁ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ରାଜା ପରୀକ୍ଷିତ ଯେତେବେଳେ ଭେଟିଛନ୍ତି ଲୋହ ମୂଷଳଧାରୀ ଶୂଦ୍ର ରାଜା ରୂପୀ ଯମ ଏ ଆମ କଳିକିକୁ ବା କଳିଯୁଗକୁ, ସେତେବେଳେ କଳିଯୁଗ କଣ କରିଛି ନା ବୃଷଭର ଗୋଟିଏ ପାଦ ଥିବା ବୃଷଭକୁ ପିଟୁଛି, ପାଖରେ ଗୋମାତା କାନ୍ଦୁଛି। ଯେତେବେଳେ ବୃଷଭକୁ ପଚାରିଛନ୍ତି ରାଜା ପରୀକ୍ଷିତ, ତୁମେ କାହିଁକି ଏତେ କଷ୍ଟ ପାଉଛ, ତୁମର ତିନୋଟି ଗୋଡ ଆଉ ଗଲା କୁଆଡେ? ଏ ଉତ୍ତରରେ ଧର୍ମ ଅର୍ଥାତ୍ ବୃଷଭ ରୂପୀ ଧର୍ମ କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ପାଣ୍ଡବ ବଂଶେ ଭାର ଆରତ ପ୍ରାଣୀ ଭୟ ହର, ଯାହାର ପୁଣ୍ୟ ଗୁଣେ ହରେ ସାରଥି ଦୂତ ପଣ କରେ। ଶୁଣ ଓ ପୁରୁଷ ଉତ୍ତମ, ଯାହାର ଜୀବା ନିଜ ଧର୍ମ। ହେ ପୁରୁଷ ଉତ୍ତମ ରାଜା ପରୀକ୍ଷିତ, ଯାହାଙ୍କର ସାରଥି ସ୍ୱୟଂ ଭଗବାନ ହେଇଛନ୍ତି, ତୁମେ ତାଙ୍କର ନାତି, ତେଣୁ ତୁମେ ଛୋଟିଆ ବଂଶର ନୁହଁ, ତୁମ ଭିତରେ ବୀରତ୍ୱର ରକ୍ତ ପ୍ରବାହିତ ହେଉଛି, ତୁମେ ଧର୍ମର ବଂଶ। ତେଣୁ ଯାହାର ଯେଉଁ ଧର୍ମ ସେ ବିଷୟରେ କହୁଛି ଶୁଣ। ପ୍ରାଣୀଙ୍କ କ୍ଲେଶ ବୀଜ ଜହୁ, ତାହା ଜାଣିବା ଆମ୍ଭେ କାହୁଁ, ଯେ ବାକ୍ୟ ଭେଦ ବିମୋହନ, ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମଜ୍ଞାନେ ଆତ୍ମା ଧରେ, କେ ଦେହ ବିକଳ୍ପ ବିଚାରେ, କେ ବୋଲେ ଦୈବ ବଳିୟାର, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, କେ ବୋଲେ କରନ୍ତି ଈଶ୍ୱର, ତରିକି ନ ପାରି ଯା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ହେ ରାଜା ପରୀକ୍ଷିତ, କଳି ଯୁଗରେ ଲୋକମାନେ ନିର୍ବଳୁଆ ହେଇଯିବେ, ଅର୍ଥାତ୍ ସେମାନଙ୍କର ବଳ କମିଯିବ, ଧର୍ମ ପ୍ରତି ଆସ୍ଥା କମିଯିବ, ଭକ୍ତି କମିଯିବ। ତେଣୁ ସବୁ ଖାଲି ଈଶ୍ୱରଙ୍କୁ ଦୋଷ ଦେବେ। ଭଗବାନ ଇଏ କରିଛନ୍ତି, ଭଗବାନ ଏମିତି କଲେ, ମୋ ଭାଗ୍ୟରେ କାହିଁ, ଭାଗ୍ୟକୁ ଦୋଷ ଦେବେ, ଭାଗ୍ୟକୁ ନିନ୍ଦିବେ, ଇଏ ପ୍ରଭାବ ହେବ। ତେଣୁ ସମସ୍ତେ କେବେ କିଏ କହିଲା ଈଶ୍ୱର କରିଛି, କିଏ କହିଲା ସିଏ ସବୁ କିଛି କରୁଛି, ମୁଁ କିଛି କରେନି, ସବୁ କଥାରେ ଈଶ୍ୱରଙ୍କ ଉପରେ ଦୋଷାରୋପଣ କରିଦେବେ। ସୁତ ମହାମୁନି ସେଇ ପାଇଁ କହୁଛନ୍ତି, ଏମନ୍ତ ଧର୍ମ ମୁଖ ଶୁଣି ସେ ରାଜା ସାବଧାନେ ଶୁଣି, ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେ ଉତ୍ତରୀ ଅକ୍ଷମାଳ କଟିରେ ଅଜିନ ଦୁକୁଳ, ଲମ୍ବ ସୁନ୍ଦର ଚାରିକର ଶୋଭେ ଶୋଭିତ ଜଟାଭାର, ଶିରେ ଶୋଭିତ ଜଟାଭାର, ତନୁ ଶଶାଙ୍କ ବପୁ ଗଞ୍ଜେ ଶିବଚ ଚିହ୍ନ ହୃଦେ ସାଜେ, ବସନ ତଡ଼ିତ ତରାସ ରାଜା ଦେଖିଲା ଏହୁ ବେଶ। ରାଜାକୁ ସ୍ୱରୂପ ଦେଖାଇ ସେ ବୃକ୍ଷ ଏକ ପାଦେ ରହି, ସେ ରାଜା ଲଖି ଧର୍ମ ରୂପ ଚିତେ ପ୍ରକାଶ ଜ୍ଞାନ ଦୀପ, କପାଳେ ଦେଇ ବେନି କର, ଧର୍ମକୁ ବୋଲେ ନୃପବର। ରାଜା ପରୀକ୍ଷିତ ଦେଖିଦେଲେ ଧର୍ମର ସ୍ୱରୂପକୁ। ଧର୍ମରାଜ ତାଙ୍କୁ ଦେଖା ଦେଇଦେଲେ, ନିଜ ସ୍ୱରୂପ ଦେଖେଇଦେଲେ, ହଟେଇଦେଲେ, ବୃଷଭ ରୂପରୁ ନିଜ ସ୍ୱରୂପକୁ ଦେଖେଇଦେଲେ। ଦେଖି ସାରି ରାଜା ପରୀକ୍ଷିତ କହୁଛନ୍ତି, ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ। ଏକରେ ଧର୍ମ କଥା କହୁଛୁ, ଦ୍ୱିତୀୟରେ ଛଳନା କରିକି ବୃଷଭ ରୂପ କାହିଁ ଧରିଛୁ? ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ଯିଏ ଅଧର୍ମ କର୍ମ କରେ ବା ପ୍ରକାଶବାନ କରେ ଅଧର୍ମକୁ, ବା ସେ ଅଧର୍ମକୁ ବଖାଣେ, ସେ ଉଭୟ ଦୋଷୀ। ନରକେ ଗତି ଦୁହିଁଙ୍କର, ଏ ରୂପ ଶାସ୍ତ୍ରର ବିଚାର।
କିବା ଏ ଦେବ ମାୟା ଗତି, କେ ଜାଣି ପାରେ ଚିତ୍ତେ ଚିନ୍ତେ। ମନ ବଚନେ ଅଗୋଚର ନିଶ୍ଚୟ ବିଚାର ତୋର, ଏଣୁ ତୁ ନ କହିଲୁ ମତେ, ବିଚାର କରେ ହୃଦଗତେ। ତୋର ଚତୁର ଚରଣ ପ୍ରଥମ ଯୁଗେ ଆଚରଣ। ତେଣୁ ତୁମେ କହିଲ ନାହିଁ ତୁମର କଥା। ପ୍ରଥମ ଯୁଗରେ ଗୋଟିଏ ଚରଣ ଗଲା, ସତ୍ୟର ଅନ୍ତେ ତପ ଗଲା। ତୁମର ଯୋଉ ଚାରିଟା ଗୋଡ ଭିତରୁ ତପ, ସତ୍ୟର ଅନ୍ତରେ ତପ ପଳେଇଗଲା। ଶୌଚ ତେତୟା ହରିଲା, ଶୌଚ ତେତୟା ନେଇକି ପଳେଇଗଲା। ଦ୍ୱାପର ଗଲା ଦୟା ସଙ୍ଗେ, ଦୟା କରୁଣା ମମତା ଏ ଦ୍ୱାପର ଯୁଗରେ ପଳେଇଗଲା। ବାକି ରହିଲା ସତ୍ୟ ରହିଲା କଳି ଯୁଗେ। କେବଳ ଗୋଟିଏ ପାଦ ସତ୍ୟ ରହିଛି କଳି ଯୁଗରେ। ଦ୍ୱାପରେ ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚକୁ ବିଷୟ ହରିଲା। ଗର୍ବ କରି ତପସ୍ୟା ନଷ୍ଟ ହେଇଗଲା। ଯିଏ ତପସ୍ୟା କଲେ, ଏକ ମୁଁ ନା ଏତେ ଏତେ ଦିନ ତପସ୍ୟା କରିଛି, ଅମକ ଏଇ ଗୁମ୍ଫାରେ ଏତେ ବର୍ଷ ଦେଇଛି, ସେ ତପସ୍ୟା ସବୁ ପଳେଇଗଲା। ନିଜ ଢୋଲ ନିଜ କାନ୍ଧରେ ବାଡେଇ ବାଡେଇ ନଷ୍ଟ କରିଦେଲେ। ଶୌଚକୁ ବିଷୟ ହରି ନେଇଗଲା। ବିଷୟ ଭୋଗରେ ଲମ୍ପଟ ହେଇ, ଇନ୍ଦ୍ରିୟ ତୃପ୍ତିରେ ଲମ୍ପଟ ହେଇ ଆଉ ଶୌଚ ରହିଲେ ନାହିଁ। ଦୟା ହରିଲା ମଦ ବଳେ, ସତ୍ୟ ରହିଲା ଏ ଶୟଳେ। ଦୟା ରହିଲାନି, ଅହଙ୍କାର ଦୟାକୁ ନେଇକି ପଳେଇଗଲା। ଯୋଉଠି ଅହଙ୍କାର ସେଠି ଦୟା କଣ? କେବଳ ସତ୍ୟ ଏ ଶୈଳରେ ତାର ଚଳପ୍ରଚଳ ଟିକେ କରୁଛି ଅନିଶ୍ୱାସୀ ହେଇ। ଏବେ ଯେ ଅଛି ଏକ ପାଦ ଏ କଳି, ତାହାକୁ ଆପଦ ଚିନ୍ତଇ ମିଥ୍ୟା ଧର୍ମରେ, ଏ କିମ୍ବା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ଏ ସତ୍ୟ ଭାବ ସତ୍ୟ ଯୁଗ ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ଅପହରି, ସେ କୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ରେଖା, ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର ଦେଖି ସାନନ୍ଦ ସୁର ନର। ସେ ହରି ଛାଡିଗଲା ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗା ପ୍ରାୟ ଅଶ୍ରୁମୁଖୀ କାନ୍ଦଇ ଅତି ଦୁଃଖେ ଦୁଃଖେ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମତେ। ଏମନ୍ତେ ଧର୍ମ ବସୁନ୍ଧରୀ ବାକ୍ୟ ପ୍ରବନ୍ଧେ ବୋଧ କରି, ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ମିଳିଲା କଳିର ଅଗ୍ରତେ। ତାପରେ ଧରଣୀ କହିଲା ଯେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ରଜାରେ ମୁଁ ସୁଖୀ ଥିଲି। ଯେତେବେଳେ ସ୍ୱୟଂ ଭଗବାନ ଛାଡି ଚାଲିଗଲେ, ସେତେବେଳେ ମୁଁ ବହୁତ ଦୁଃଖୀ ହେଲି। କାରଣ ଇଏ ଶୂଦ୍ର ମାନେ, ମ୍ଲେଚ୍ଛ ମାନେ ମତେ ହାଣି ମାରି ଖାଇଯିବେ, ତେଣୁ ମୁଁ ବହୁତ ଦୁଃଖୀ। ଏ କଥା ଶୁଣି ରାଗି ଯାଇ ରାଜା ପରୀକ୍ଷିତ ଖଡଗ ଧରି ବାହାରିଲେ କଳିକି ବଧ କରିବା ପାଇଁ। ଅଧର୍ମ ହେତୁ ବଳେ ମାରେ, ତୀକ୍ଷ୍ଣ ଖଡଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରେ, ମୁହିଁ ପାଳିବେ ବସୁନ୍ଧରେ। କାଲେ ମୁଁ ସୁନିଶ୍ଚିତ ବସୁଧାକୁ ରକ୍ଷା କରିବି କଳିକି ମାରିକି। ଏହା କହି ଖଡଗ ଧରି ରାଜା ପରୀକ୍ଷିତ ଉଦ୍ୟତ ହେଲେ କଳିକୁ ମାରିବା ପାଇଁ। କଳି ଦେଖିନ ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ। କଳି ଯେତେବେଳେ ଦେଖିଲା ରାଜା ପରୀକ୍ଷିତ ରାଗିକି ଆସିଲେଣି, ଖଣ୍ଡା ଧରି ମତେ ମାରିବେ, ନିଜର ଯୋଉ ନୃପ ବେଶ ହେଇଥିଲେ ତାକୁ ଛାଡ଼ିଦେଲେ, ନିଜ ବେଶକୁ ପଳେଇ ଆସିଲେ। ଯୋଉ ମାୟାରେ ନଟ ବେଶ ହେଇଥିଲେ ତାକୁ ଛାଡ଼ିଦେଲେ। ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜା ପାଦ ଯୋଗେ। ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ, ଦେଖିନ କଳିର ବିକଳ ସ୍ୱଭାବେ ଶରଣ ବତ୍ସଳ। କଣ କରିବେ ରାଜା? କଳି କଣ କଲେ ନା ବିକଳ ହେଇ ପାଦରେ ପଡିଗଲା ରାଜା ପରୀକ୍ଷିତଙ୍କ ପାଦରେ ପଡି କହୁଛି, ତାର ବିକଳ ଦେଖି ଆଉ କଳିକି ଆଉ ମାରି ପାରୁନାହାନ୍ତି ରାଜା ପରୀକ୍ଷିତ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଉର୍ଦ୍ଧେ ରଖି, ଛେଦନ କରି ତାର ଶିର ହସି ବୋଲନ୍ତି ନୃପବର। ଆଉ ତା ବେକ କାଟିଲେ ନାହିଁ ଧର୍ମ। ତେଣୁ କଳି ଆଉ କଳିକି ରାଜା ପରୀକ୍ଷିତ ନ କାଟି ଖଣ୍ଡା ଉଠେଇ ଦେଲେ, ଖଣ୍ଡା ରଖିଦେଲେ ଏବଂ ରାଜା ପରୀକ୍ଷିତ କଳିକି କହୁଛନ୍ତି, ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି, ଅର୍ଜୁନ ବଞ୍ଚେ ଜାତ ଯାର ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ ମୋର ବଚନ ଶୁଣ ଏବେ, ମୋହର ଦେଶେ ନ ପଶିବୁ ଯେବେ ତୁ ଜୀବନେ ବଞ୍ଚିବୁ, ତେବେ ଯେବେ ତୁ ଜୀବନେ ବଞ୍ଚିବୁ। ରାଜା ପରୀକ୍ଷିତ କହୁଛନ୍ତି, ଏ କଳି, ତୁ ଏଠି ମୋ ରାଜ୍ୟରୁ ପଳେଇ ଯା, ମୋ ରାଜ୍ୟରେ ପଳେଇ ଯିବୁ ଯଦି ଜୀବନରୁ ବଞ୍ଚିଯିବୁ। ତୁ କେନେ ଥିବୁ ରାଜ ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ, ଲୋଭ ଅସତ୍ୟ ଚୌର୍ଯ୍ୟ କର୍ମ ଏ ଆଦି ଅଶେଷ ଧର୍ମ, ଦୁର୍ଜନ ଆଚରଣ ମାୟା କଳହ ଦମ୍ଭ ମୋହ, ତୋର ସଙ୍ଗେ ଥାନ୍ତି ଏତେ, ମୋ ଦେଶେ ଥିବୁ ତୁ କେମନ୍ତେ। ତୋ ସାଙ୍ଗରେ ମାୟା କଳହ ନିନ୍ଦା ଚୁଗୁଲି ଏ ସବୁ ତୋ ସାଙ୍ଗରେ ଅଛି, ତେଣୁ ତୁ ମୋ ରାଜ୍ୟରେ ନ ରହି ମୋ ରାଜ୍ୟରୁ ପଳେଇ ଯା। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ତୁ ନ ପଶିବୁ ଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ, ହରିଚରଣେ ପୂଜା କରି ଯେନେ ସନ୍ତୋଷ ନର ହରି, ସ୍ଥାବର ଆଦି ଚାରି ଦେ ବାୟୁ ଅନ୍ତରେ ବ୍ୟାପି ରହେ, ଯେନେ ପବନ ଏ ଶରୀରେ ବହି ଅନନ୍ତ ବାହାରେ, ସେ ହରି ପୂଜା କରେ ଯେହି ତହିଁ ପ୍ରବେଶ ତୋର ନାହିଁ। ଯିଏ ପ୍ରଭୁଙ୍କର ପୂଜା କରୁଥିବ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିବ, ତା ପାଖରେ ମଧ୍ୟ ତୁ ପଶିବୁ ନାହିଁ। ଏ ଧର୍ମ ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ତେଣୁ ଯଦି ଏ ଜାଗାରେ ପଶିବୁ ମୁଁ ତତେ ମାରିବି, ଏତିକି ଛାଡ଼ିକି ତୁ କଣ କରୁଛୁ କର। ସୁତ ମହାମୁନି କହୁଛନ୍ତି, ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର, ଉଚେ ଉଞ୍ଚାଇ ଅସିବର, ଦିଶଇ ଯେନେ ଦଣ୍ଡ ଧର, ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେ। ସେ ରାଜା ପରୀକ୍ଷିତଙ୍କର ଭୟଙ୍କର ରୂପ ଦେଖି କଳି ଡରି ମୁଣ୍ଡରେ ହାତ ଦେଇ କହୁଛି, ହେ ମଣିମା, ମତେ ରକ୍ଷା କରନ୍ତୁ। କଳି କହୁଛନ୍ତି, ଭୋ ରାଜା ତୋ ମୁଁ ତୋର ବଚନେ, ଥିବି ତୋ ଆଜ୍ଞା ପରମାଣେ। ଠିକ ଅଛି ହେ ରାଜନ, ମୁଁ ଆପଣଙ୍କ କଥା ମାନି ଆପଣଙ୍କ କଥାରେ ରହୁଛି। ତତେ ଦେଖଇ ଆଗ ପଛେ, ଖଡ଼ଗ ହତ ଖଡ଼ଗେ ତୁ ପ୍ରତ୍ୟେଖେ, ତୁ ଧର୍ମ ପ୍ରାଣୀଙ୍କର ସାର, ବିଚାରି ମତେ ସ୍ଥାନ କର, ଜଇ ନିଶ୍ଚିନ୍ତେ ଥିବି ମୁହିଁ, ତୋର ଆଜ୍ଞା ଶିରେ ବହି। ତେଣୁ ହେ ରାଜନ, ଆପଣ ଦୟାକରି ମତେ କିଛି ସ୍ଥାନ ଦେଇ ଦିଅନ୍ତୁ। ଯୋଉ ଯୋଉ ସ୍ଥାନରେ ମୁଁ ରହିବି ସେ ସ୍ଥାନରୁ ଆଗକୁ ମୁଁ ଯିବି ନାହିଁ। ମତେ କିଛି ସ୍ଥାନ ଦେଇ ଦିଅନ୍ତୁ, ମୁଁ ସେଇଠି ରହିବି। ଏହିପରି ଭାବରେ କଳିର କଥାରେ ରାଜା ପରୀକ୍ଷିତ ଘୋଳ ହେଇଗଲେ ଏବଂ ତାକୁ ସ୍ଥାନ ଦଉଛନ୍ତି। ସୁତମୁନି କହୁଛନ୍ତି, କଳି ବଚନ ଶୁଣି ହସେ, ସନ୍ତୋଷ ଚିତେ ରାଜ ଋଷି, ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଅଧର୍ମ ଯହିଁ ମେଳା। ଚାରିଟା ଜାଗା ରାଜା ପରୀକ୍ଷିତ ଦେଲେ କଳିକୁ, କହିଲେ ଏ ଚାରି ଜାଗାରେ ରହିବ ଯୋଉ ଜାଗାରେ ଅଧର୍ମ ସବୁବେଳେ ଥାଏ। କଣ? ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଦେବା ସ୍ଥାନ, ଯେଉଁଠାରେ ଜୁଆ ଖେଳ ହଉଥିବ, ଜୁଆର ଅନ୍ୟ ନାମ ଏବେ ଲଟେରୀ ହେଇଯାଇଛି, ଲଟେରୀ। ସିଏ ଜୁଆ, ପଇସା ଲଗେଇବେ ଲଟେରୀ ଉଠିବ। ତେଣୁ ଜୁଆ ଖେଳ ଯୋଉଠି ହେଉଥିବ, କାମିନୀ ଯେଉଁଠାରେ ନାରୀ ମାନେ ଥିବେ, ଆଉ ମଦ୍ୟପାନ ଯେଉଁଠାରେ ନିଶା ହେଉଥିବ, ନିଶା ଜାଗା, ଆଉ ପ୍ରାଣୀ ମାନଙ୍କୁ ଯେଉଁଠି ହତ୍ୟା କରାଯାଉଥିବ, ଏ ଚାରିଟା ସ୍ଥାନରେ ତୁମେ ରହିବ। ରାଜା ପରୀକ୍ଷିତ ସ୍ଥାନ ଦେଲେ। ପୁଣି ବୋଲ ଏ କଳି ଯୁଗ ମୋର ଏ ସ୍ଥାନ ଚାରି ଭାଗ, ଜୟ ମୁଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମୋରେ। ଇଏ ଚାରି ଜାଗା ମୁଁ ତ ରହିବି, ହେ ରାଜନ, ମତେ ଆଉ ଗୋଟେ ଜାଗା ଦିଅ, ପଞ୍ଚମ ସ୍ଥାନ ଗୋଟେ ଦିଅ। କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ରାଜା ତା କଥା ଶୁଣି ଖୁସି ହେଇ ତାକୁ ଆଉ ଗୋଟେ ସ୍ଥାନ ଦେଇଦେଲେ, ସୁନା ଦେଇଦେଲେ ତା ହାତରେ। କହିଲେ ତୁ ସୁନା ଯୋଉଠି ଥିବ ତୁ ଥିବୁ ତା ପାଖରେ। ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ ବ୍ରାହ୍ମଣେ ସାବଧାନେ ଶୁଣ। ହେ ବ୍ରାହ୍ମଣେ, ହେ ବୁଦ୍ଧିଜନ ମାନେ, ହେ ଜ୍ଞାନୀ ଗୁଣୀ ମାନେ, ଏ ପାଞ୍ଚଟି ଜାଗାର ସ୍ଥାନର ମହିମା ଶୁଣ। କଣ? ମିଥ୍ୟା ବସଇ ଦ୍ୟୁତ ମଦେ, ମିଛ ଇଏ ବସିକି ରହିଲା କୋଉଠି? ଦ୍ୟୁତ କ୍ରୀଡ଼ାରେ। କାମ କାମିନୀ ମଦ ମଦେ, କାମନା କାମିନୀ ମାନଙ୍କ ଭିତରେ କାମନା, ଅହଙ୍କାର ଆଉ ନିଶା ଇଏ ରହିଲା କାମିନୀ ମାନଙ୍କ ଭିତରେ। ପ୍ରାଣୀ ମାରଣେ ରଜ ଗୁଣ ସୁବର୍ଣ୍ଣ ମଦେ ରିପୁଗଣ। ପ୍ରାଣୀ ମାନଙ୍କର ମାରଣ କରିବା ହଉଛି ରଜଗୁଣୀ ହେଇଗଲେ, ତାମସିକ ଆଉ ରାଜସିକ ପ୍ରବୃତ୍ତି ରହିଲା ତା ଭିତରେ। ଏବଂ ସୁନା ମଧ୍ୟରେ ରହିଗଲା ରିପୁଗଣ, ଶତ୍ରୁ ମାନେ ରହିଲେ ସୁନା ଭିତରେ, ସବୁ ପ୍ରକାର ଶତ୍ରୁ ସୁନା ଭିତରେ ରହିଲେ। ଏ ପଞ୍ଚ ସ୍ଥାନ ତାରେ ଦେଲା ଜଇଁ ଅଧର୍ମ ସଙ୍ଗ ମେଳା, ପ୍ରମାଣୀ ଅଭିମନୁ ବଳା, କଳି ଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚ ସ୍ଥାନେ। ତେଣୁ କଳି ପାଞ୍ଚଟା ଜାଗାରେ ବସିଗଲା ସାଙ୍ଗେ ସାଙ୍ଗେ। ତେଣୁ ଯେହେତୁ ରାଜା ସୁନାର ମୁକୁଟ ପିନ୍ଧିଛନ୍ତି, ତା ମଧ୍ୟ ଜରାସନ୍ଧର ମୁକୁଟ ପିନ୍ଧି ସେଦିନ ଯାଇଛନ୍ତି। ତେଣୁ ଜରାସନ୍ଧର ମୁକୁଟ ସହଜେ ଛୁଟିଆ ପ୍ରତାପୀ ରାଜା ନଥିଲେ, ଅହଙ୍କାରୀ ରାଜାର ଶିରୋମଣି। ସିଏ ସୁନାର ମୁକୁଟ ଉପରେ ମଧ୍ୟ କଳି ଯାଇ ବସିଗଲା। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ, ସେ ଧର୍ମଶୀଳ ଯେନେ ମେରୁ ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି ବୃଷଭ ପାଦ ବୋଲି ମାନି, ନିଜର ବିଷୟ ପାଳନେ ବର୍ତ୍ତିଲା ଏ ଚାରି ଚରଣେ। ଆଶ୍ୱାସ ବାକ୍ୟ ମନ ହରି ପୃଥିବୀ ସମବୁଦ୍ଧି କରେ, ସ୍ୱଭାବେ ସ୍ୱଧର୍ମ ପାଳନେ ରାଜା ଉଚିତ ଯେ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ ତପେ ଅରଣ୍ୟ ଯିବା ବେଳେ, ପରୀକେ ରାଜ ଶିକ୍ଷା ଦେଇ ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେଇ ପ୍ରକାରେ ମନେ ଗୁଣି ରହେ ଗୌରବ ଶିରୋମଣି, ହସ୍ତିନାପୁରେ ରାଜନୀତି ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜା ପାଳଇ ଅବିରତ, ଯାହାର ରାଜେ ତୁମ୍ଭେ ତାଇ ହରି ଭଜୁଛ ଯଜ୍ଞ ଦାୟୀ, ସେ ହରି ଚରଣେ ବିଶ୍ୱାସ। କହଇ ଜଗନ୍ନାଥ ଦାସ ନିର୍ମଳ ଭାଗବତ ବାଣୀ, ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହ ନାମ ସପ୍ତଦଶ ଅଧ୍ୟାୟ। ଏହିପରି ଭାବରେ ଏ ସପ୍ତଦଶ ଅଧ୍ୟାୟ ପରିସମାପ୍ତି ହେଲା। କଳି ପାଞ୍ଚଟା ସ୍ଥାନ ନେଇଗଲା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏ ପାଞ୍ଚଟି ସ୍ଥାନ କଥା ଯଦି ଭୁଲିଯିବା ତାହେଲେ ସୁନିଶ୍ଚିତ କଳିର ପ୍ରଭାବ ରହିବ ଉପରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ହରି ଅନନ୍ତ ହରି ଗୋପାଳ, ଜୟ ଜୟ ରାଧା ମୋହନ ଗୋବିନ୍ଦ ଗୋପାଳ, ହରି ଅନନ୍ତ ହରି ମୋହନ, ଜୟ ଜୟ ରାଧା ହରି ମଦନ ମୋହନ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଜୟ ଅନନ୍ତ ଜୟ ଅଚ୍ୟୁତ।
ଜଗନ୍ନାଥ, ଜୟ ଜୟ କଳକି ରାମ, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳକି ରାମ, ଜୟ ଜୟ କଳକି ରାମ। ହରେ ରାମ କୃଷ୍ଣ ଶ୍ୟାମ ପରା ରାମ ନାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ। ହରି ବୋଲ ହରି ବୋଲ ହରି ବୋଲ ବୋଲ ରାମ। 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 ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁତ ସୁତ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ।
ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ଧର୍ମର ଜୟ ହେଉ, ଅଧର୍ମର ନାଶ ହେଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।